ଭାରତର ନିକଟତମ ପଡ଼ୋଶୀ ଦେଶ ହେଉଛି ଶ୍ରୀଲଙ୍କା। ଏହି ଦେଶ ବର୍ତ୍ତମାନ ଗମ୍ଭୀର ଲୁଣ ସଙ୍କଟର ସମ୍ମୁଖୀନ ହୋଇଛି। ପ୍ରବଳ ବର୍ଷା ଯୋଗୁଁ ଲୁଣ ଉତ୍ପାଦନ ବନ୍ଦ ହୋଇଯାଇଛି। ଏପଟେ ପୂର୍ବରୁ ଉତ୍ପାଦିତ ହୋଇଥିବା ଲୁଣ ପାଣିରେ ମିଶିଯାଇଛି। ଏପରି ପରିସ୍ଥିତିରେ ଶ୍ରୀଲଙ୍କାରେ ବ୍ୟବହାର କରିବା ପାଇଁ ଆବଶ୍ୟକ ପରିମାଣରେ ଲୁଣ ନାହିଁ। ଲୁଣ କିଣିବା ପାଇଁ ସଂଘର୍ଷ କରୁଛନ୍ତି ଶ୍ରୀଲଙ୍କାବାସୀ। ଗଣମାଧ୍ୟମ ରିପୋର୍ଟ ଅନୁସାରେ, ଏହି ସମୟରେ ଶ୍ରୀଲଙ୍କାରେ ଲୁଣର ମୂଲ୍ୟ ବହୁତ ବୃଦ୍ଧି ପାଇଛି ଏବଂ ଅନେକ ଲୋକ ଲୁଣକୁ ଚଢ଼ା ଦରରେ ବିକ୍ରି କରିବା ଆରମ୍ଭ କରିଛନ୍ତି। ଦେଶରେ ଲୁଣର ମୂଲ୍ୟ ସ୍ୱାଭାବିକ ଅପେକ୍ଷା 3ରୁ 4 ଗୁଣ ଅଧିକ ହୋଇଯାଇଛି। ରିପୋର୍ଟ ଅନୁସାରେ ଦେଶରେ ଲୁଣର ମୂଲ୍ୟ କିଲୋଗ୍ରାମ ପ୍ରତି 145 ଟଙ୍କା ପହଞ୍ଚିଛି। ଅନ୍ୟପଟେ ଭାରତ 3050 ମେଟ୍ରିକ୍ ଟନ୍ ଲୁଣ ପଠାଇ ପଡ଼ୋଶୀ ଦେଶକୁ ସାହାଯ୍ୟ କରିବାକୁ ଆଗେଇ ଆସିଛି। 2800 ମେଟ୍ରିକ୍ ଟନ୍ ଲୁଣ ଭାରତର ନ୍ୟାସନାଲ ଲୁଣ କମ୍ପାନୀ ଦ୍ୱାରା ପଠାଯାଇଥିବା ବେଳେ ବାକି 250 ମେଟ୍ରିକ୍ ଟନ୍ ଲୁଣ ଘରୋଇ କ୍ଷେତ୍ରର କମ୍ପାନୀଗୁଡ଼ିକ ଦ୍ୱାରା ପଠାଯାଇଥିଲା। ଲୁଣ ଉତ୍ପାଦକ ସଂଘ କହିଛି ଯେ ସରକାରଙ୍କ ଦ୍ୱାରା 30,000 ମେଟ୍ରିକ୍ ଟନ୍ ଅଣ ଆୟୋଡିନ୍ ଲୁଣ ଆମଦାନୀରେ ବିଳମ୍ବ ପରିସ୍ଥିତିକୁ ଆହୁରି ଖରାପ କରିଛି। କହି ରଖୁଛୁ, ଶ୍ରୀଲଙ୍କା 2 ବର୍ଷ ପୂର୍ବେ ଗମ୍ଭୀର ଆର୍ଥିକ ସଙ୍କଟର ସମ୍ମୁଖୀନ ହୋଇଥିଲା, ଯାହା ଦେଶକୁ ଖାଦ୍ୟ ଅଭାବ ଆଡ଼କୁ ଠେଲି ଦେଇଥିଲା ଏବଂ ଶ୍ରୀଲଙ୍କାରେ ଅତ୍ୟାବଶ୍ୟକୀୟ ସାମଗ୍ରୀର ଘୋର ଅଭାବ ଦେଖାଦେଇଥିଲା। ଆର୍ଥିକ ସଙ୍କଟ ଯୋଗୁଁ 60 ଲକ୍ଷରୁ ଅଧିକ ଲୋକ ଏବେ ବି ଖାଦ୍ୟ ଅଭାବର ସମ୍ମୁଖୀନ ହେବାକୁ ବାଧ୍ୟ ହେଉଛନ୍ତି। Bureau report, K News Odisha.